ଜଗନ୍ନାଥ। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଭୁବନେଶ୍ୱରର ହୋମ୍ ଟୁର୍ ବାଲା ବ୍ଲଗ୍। ଆଉ ବହୁତ ମାନେ 2 ବର୍ଷ ପାଖାପାଖି ତଳେ ମୁଁ ଆଣିଥିଲି ମୋର ହୋମ୍ ଟୁର୍ର, ଯେତେବେଳେ କି ନୂଆ ନୂଆ ମୁଁ ଏଇ ଘରକୁ ଆସିଥିଲି। ଆଉ ସେତେବେଳେ ଟାଇମିଂରେ କିଛି କିଛି ଜିନିଷ ମୋର ପଡ଼ିନଥିଲା, ସେଟଅପ୍ ହେଇନଥିଲା, ଆଉ କିଛି କିଛି ଜିନିଷ ମୋର ପଡ଼ି ବି ନଥିଲା ସେତେବେଳେ। ସେଥିପାଇଁ ମୁଁ କହିଥିଲି କି ମୋର ସବୁ କିଛି ମାନେ ଅର୍ଗାନାଇଜ୍ ସାରିଲା ପରେ ଏଗେନ୍ ଆପଣମାନଙ୍କ ପାଇଁ ଆଉ ଥରେ ନେଇ ଆସିବି ହୋମ୍ ଟୁର୍ ବାଲା ଭିଡ଼ିଓ। ତ ବହୁତ ବ୍ଲଗ୍ରେ ମାନେ କିଛି ଦିନ ତଳେ ସମସ୍ତେ କହୁଥିଲେ କି ଦିଦି, ଫୁଲ୍ ଭିଡ଼ିଓ ଗୋଟେ ଆଣନ୍ତୁ ବୋଲି। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ପାଇଁ ଆଜି ମୋର ହୋମ୍ ଟୁର୍ ବାଲା ଭିଡ଼ିଓ ଗୋଟେ ନେଇ ଆସିବି। ତ ଚାଲନ୍ତୁ, ଲେଟ୍ ନ କରିକିନା ମୁଁ ଆପଣମାନଙ୍କୁ ମୋର ପୁରା ମାନେ ଘରଟା ଆପଣମାନଙ୍କୁ ଦେଖାଉଛି। I Hope କି ମୁଁ ଯେମିତି ଅର୍ଗାନାଇଜ୍ ହେଇଛି, ଯେମିତି ଯାହା ସଜେଇଛି, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଲେଟ୍ ନ କରିକି ଆପଣମାନଙ୍କୁ ମୋ ଘରର ଟୁର୍ ଦେଖାଉଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଘରକୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ। ଏଇଟା ହେଉଛି ମୋର ମାନେ ଯାହାକୁ କହନ୍ତି କି ଡ୍ରଇଂ ରୁମ୍ ଆଉ ହଲ୍। ତ ଏଇଟା ସବୁ କିଛିକୁ ବୁଝାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ଦେଖାଇ ଦେଉଛି, ଏଇଟା ମୁଁ କ'ଣ କେମିତି ସଜେଇଛି, କ'ଣ ନାହିଁ, ଏଇଠି କ'ଣ କ'ଣ ସବୁ ଜିନିଷ ମାନେ ନୂଆ ଜିନିଷ ସବୁ କ'ଣ କ'ଣ ମାନେ ପକେଇଛି, ସେସବୁ ଜିନିଷ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଏମିତି ମାନେ ଜଗନ୍ନାଥଙ୍କର ଗୋଟେ ଫଟୋଟେ ଲଗେଇଛି। ଏଇଟା ଆମକୁ ମାନେ ମିଳିଥିଲା, ମାନେ ଗୋଟେ ପ୍ରୋଗ୍ରାମରେ ମିଳିଥିଲା। ତ ସେଇଟା ମୁଁ ଏଇଠି ଲଗେଇ ଦେଇଛି। ତା ସହିତ ଏଇଠି ମୋର ଘଣ୍ଟା, ଆଉ ଏଇଟା ଗୋଟେ ଡେକୋରେସନ୍ ଏମିତି କରିଛି। ଏଇଠି ବି ଏମିତି ଛୋଟ ଡେକୋରେସନ୍ କରିଛି ଗୋଟେ ଭଲ ଦେଖାଯିବ ପାଇଁ। ଯେହେତୁ ଆମେ ଡେଲି ବେସିସ୍ରେ ଭିଡ଼ିଓ ବନଉଛୁ, କଣ୍ଟେଣ୍ଟ ବନଉଛୁ, ତ ସେଥିପାଇଁ ଟିକେ ଭଲ ମାନେ ଲୁକ୍ ଦେଲେ ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ମାନେ ଦେଖିବା ପାଇଁ, ଆମକୁ ବି ଭଲ ଲାଗିବ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ରହିଲେ। ତ ସେଥିପାଇଁ ମୁଁ ଏଇଟାକୁ ଏମିତି ଟାଇପ୍ର ଗୋଟେ ମାନେ ଭାବରେ ସଜେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବେଶୀ କିଛି ସେମିତି ବି ଅତି ମାନେ ଇଏ କରିନି। ଏଇଠି ଗୋଟେ ଏମିତି ନର୍ମାଲି ଗୋଟେ ଏମିତି ଫୁଲଦାନୀ ଗୋଟେ ରଖାହେଇଛି। ଏଇଟା ମୋତେ ଗୋଟେ ମାନେ ଏତେ ମୁଁ ଇଏ ନ ରଖିକିନା ଟିକେ ସିମ୍ପଲ୍ ବାଲା ରଖିଛି। ତା ସହିତ ଏଇ ୱାଲପେପରଟା ମୁଁ ନିଜେ ମାନେ ଲଗେଇଛି, ଆଉ ଟିକେ ଭଲ ଲାଗିବ, ଟିକେ ସୁନ୍ଦର ଦେଖାଯିବ ବୋଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତା ସହିତ ଏଇଠି ଏମିତି କିଛି ମୋଟିଭେସନ୍ ବାଲା କିଛି ଲଗେଇଛି, ଏମିତି ଫଟୋ କିଛି ଲଗେଇଛି। ଏଇଟା ଆମ ଦୁଇ ଜଣଙ୍କୁ ମାନପତ୍ର ମିଳିଥିଲା ଗୋଟେ ଶୋରେ, ତ ଏଇଠି ବି ଲଗେଇ ଦେଇଛି, ଏମିତି ରଖିଦେଇଛି। ତ ଆପଣମାନେ ତ ବହୁତ ସାରା ଭିଡ଼ିଓରେ ବି ଦେଖିଥିବେ ଏଇ ଦୁଇଟା। ତା ସହିତ ଏଇଟା ଆକ୍ଚୁଆଲି ଆମର ନୂଆ ପଡ଼ିଛି, ମାନେ ଏଇଠି ଗୋଟେ ଖଟଟେ ଆମେ ପକେଇ ଦେଇଛୁ। ଏଇଠି ଖାଲି ସୋଫା ପଡ଼ିଥିଲା, ତ ମାନେ ସେଥିପାଇଁ ଏଇଠି କିଏ ମାନେ କେତେବେଳେ କେହି ଜଣେ ଆସିଲେ ଗେଷ୍ଟ ରହିବା ପାଇଁ, ଶୋଇବା ପାଇଁ ଟିକେ ଅସୁବିଧା ହେଉଥିଲା, ଦୁଇଟା ରୁମ୍ ଯେହେତୁ 2 BHK। ତ ସେଥିପାଇଁ ଏଇଠି ଗୋଟେ ଖଟଟେ ପକେଇ ଦେଇଛି, ଏଇଥିପାଇଁ କି କିଏ ବି କେତେବେଳେ ବି ଆସିଲେ ଏଠି ରହିବା ପାଇଁ, ଟିଭି ବି ଦେଖିବା ପାଇଁ ବି ଭଲ ଲାଗିବ, କି କେତେବେଳେ ଶୋଇକି ବି ଟିଭି ଦେଖିପାରିବେ। ସେଥିପାଇଁ ଏଇଠି ଗୋଟେ ମାନେ ଖଟଟେ ଛୋଟ ମାନେ ସିଙ୍ଗଲ ବାଲା ଗୋଟେ ଖଟ ପକେଇ ଦେଇଛି। ତା ସହିତ ଏଇଠି ଦେଖନ୍ତୁ, ଏମିତି ସୋଫା ଏଇଠି ଏମିତି ପଡ଼ିଛି। ମୁଁ ଏମିତି ଭାବରେ ସୋଫାକୁ ଏମିତି ସଜେଇଛି, ଦେଖନ୍ତୁ। ଆଉ ଏଇଟା ତ ଏମିତି କାର୍ପେଟ୍। ଆଉ ଏଇ ଟିପଟା ଆକ୍ଚୁଆଲି ଚେଞ୍ଜ ହେଇନି, ହବ ହବ ବୋଲି ଟାଇମ୍ ହେଉନି ଆଣିବା ପାଇଁ। ତ ଏଇଟା ଗୋଟେ କିଛି ଗୋଟେ ନୂଆ ବାଲା, କିଛି ଗୋଟେ ସୁନ୍ଦର ବାଲା ଡିଜାଇନ୍ ଆଣିବି, ତ ସେଥିପାଇଁ ଏଇଟାକୁ ରଖିଛି ଭଲଟା ଆଣିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଟିଭି ୟୁନିଟ୍, ଯେଉଁଟାକି ମୋର ସବୁଠୁ ଫେଭରାଇଟ୍ ଜାଗା। ମୁଁ ଏକୁ ବହୁତ ଭଲ ଭାବରେ ଦେଖନ୍ତୁ ମାନେ ନିଜ ହାତରେ ନିଜ ମେହନତରେ ଏକୁ ସଜାଡ଼ିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବେ। ମାନେ ଦେଖନ୍ତୁ, ଏଇ ସବୁ ଜିନିଷ ମାନେ କେମିତି ଟାଇପ୍ ଏଗୁଡ଼ା ସବୁ ପ୍ରାୟ ଗୋଟେ ଗୋଟେ ବାହାଘରରେ ବି ଗିଫ୍ଟ ମିଳିଥିଲା, ତ ତାକୁ ବି ମୁଁ ରଖିଦେଇ ଛୋଟ ଛୋଟ। ଆହୁରି ବି ବହୁତ ସାରା ମାନେ ଫଟୋ ଫ୍ରେମ୍ ମିଳିଥିଲା, ତ ଯେଉଁଟାକି ଗାଁରେ ହିଁ ଆମେ ରଖିଦେଇଛୁ, ଆଣିନୁ। ଆଉ ବାକି କିଛି କିଛି ଛୋଟ ଛୋଟ ଡେକୋରେସନ୍ ଜିନିଷ ଏମିତି ଦେଖନ୍ତୁ, ଏସବୁ ଜିନିଷ ଏମିତି ରଖା ହେଇଛି। ଆଉ ଏଠି ଠାକୁରଙ୍କର କିଛିଟା ବି ଏମିତି ରଖାହେଇଛି ଏ ମୂର୍ତ୍ତି। ଆଉ ଏମିତି ଦେଖନ୍ତୁ, ଏଇଠି ସ୍ପିକର, ଏଇଠି ଏମିତି କିଛି କିଛି ଏମିତି ଡେକୋରେସନ୍ କରିଛି। ମୋର ଏଇଟା ହେଉଛି ନିଜର ଫେଭରାଇଟ୍ ଜାଗା। ମୋତେ ମୋ ଘର ଭିତରେ ସବୁଠୁ ଫେଭରାଇଟ୍ କହିବାକୁ ଗଲେ ଏଇ ଜାଗାଟା ହିଁ ଟିଭି ୟୁନିଟ୍ ମୋତେ ଲାଗେ, କାହିଁକିନା ବହୁତ ମାନେ ନିଜ ଇଏରେ ଏଇଟାକୁ ବନେଇଛି, ନିଜେ ଭାବି ଚିନ୍ତିକିନା ଏଇଟାକୁ ବନେଇଛି। ମୋତେ ଟିକେ ମାନେ ଭଲ ଲାଗେ ଟିକେ ଏମିତି ଟାଇପ୍ର ଡିଜାଇନ୍ ବୋଲି। ସେଥିପାଇଁ ବହୁତ କିଛି ଦେଖିକି, ବହୁତ ଜଣଙ୍କର ଇଏ ଆଇଡ଼ିଆ ନେଇକି ମୁଁ ଏଟାକୁ ସଜେଇଛି। ଏମିତି ପଛପଟେ ଦେଖନ୍ତୁ, ଟିଭି ପଛପଟେ ଏମିତି ଲାଇଟ୍ ବି ଲଗେଇଛି ଗୋଲ୍ଡେନ୍ କଲର୍ର, ଆପଣମାନଙ୍କୁ ବି ଦେଖାଯାଉଥିବ, ମାନେ ଗୋଟେ ଭଲ ଦେଖାଯିବ ବୋଲି। ଅନ୍ଧାର ହେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏମିତି ଟିକେ ଲଗେଇକି ଟିଭିଟା ଦେଖିବାକୁ ଭଲ ଲାଗିବ ବୋଲି ସେଥିପାଇଁ ତ ଏଇଟା ଏମିତି କରିଛି। ଏଇଟା ଗୋଟେ ଦେଖନ୍ତୁ, ଆମ୍ବ ରଖିଛି। ଏଇଠି ଏମିତି କିଛି ହାଲକା ହାଲକା ଏମିତି ଡିଜାଇନ୍, ଏଠି ଏମିତି କିଛି ଡିଜାଇନ୍। ଆଉ ଏଠି ଆମର ଇନଭର୍ଟର ଭିତରେ ରହିଯାଇଛି। ତାପରେ ଏଠି ଆମର ସ୍ପିକର ଆଉ ଏମିତି କିଛି କିଛି ଜିନିଷ ରହିଛି। ତାପରେ ଏଠି ବି କିଛିଟା ଏମିତି ସଜେଇଛି। ଦେଖନ୍ତୁ, ଏଠି ଆମର ୱାଇଫାଇ ଲାଗିଛି। ତାପରେ ଏଠି ଦେଖନ୍ତୁ, ଏମିତି କିଛି ହାଲକା ସଜେଇଛି। ଏଇ ଡିଜାଇନଟା ବି ଏଇଟା ବି ଏମିତି କରିଛି। ତା ସହିତ ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍। ଆଉ ଏଇଠି ଏମିତି ମାନେ ଆମର ନର୍ମାଲି ଏମିତି ହେଲମେଟ୍ ଫେଲମେଟ୍ ତ ମାନେ ନିହାତି ଦରକାର ସମସ୍ତଙ୍କୁ ଡେଲି ବେସିସ୍ରେ, ସେଥିପାଇଁ ହେଲମେଟ୍ ଦୁଇଟା ବି ଏଇଠି ଅଛି। ତ ଚାଲନ୍ତୁ, ଏଇଟା ହେଉଛି ମାନେ ଆମର ଏମିତି ପାର୍ଟିସନ୍ ମୁଁ କରିଦେଇଛି, ଯେହେତୁ ସେପଟ ସାଇଡ଼୍ କିଚେନ୍ ଡାଇନିଂ, ତ ଏପଟ ସାଇଡ଼୍ କିଏ ଗୋଟେ ଆସିଲେ ବସିବା ପାଇଁ ଖାଇଲା ବେଳକୁ ଗୋଟେ ଇଏ ହେଉଥିଲା, ତ ସେଥିପାଇଁ ଏଇଟାକୁ ପାର୍ଟିସନ୍ ଏମିତି କରିଦେଇଛି ପୁରା ଗୋଟେ ମାନେ ଗୋଟେ ସେପାରେଟ୍ ଲାଗିବ ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ମୋ ଡାଇନିଂ ଆଉ କିଚେନ୍। ଆଉ ଚାଲନ୍ତୁ, ଏଇଟା ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମୋର ଠାକୁରଙ୍କର ଜାଗା, ମନ୍ଦିର। ଆଉ ମାନେ ଆପଣମାନେ ଜାଣିଥିବେ, ଆପାର୍ଟମେଣ୍ଟରେ ତ ମାନେ ସ୍ପେଶାଲି ରୁମ୍ ନଥାଏ ଠାକୁର ଘର, ତ ସେଥିପାଇଁ ଏମିତି ଟାଇପ୍ର ମୁଁ ଏମିତି ମାନେ କାନ୍ଥରେ ହିଁ ଫିଟିଂ କରିବା ପାଇଁ ପଡ଼େ। ଆଉ ତ ଏଠି ଏମିତି ଠାକୁରଙ୍କର ମାନେ ଯେଉଁ ଯେଉଁ ଠାକୁରଙ୍କର ରଖିବା କଥା ରଖିଛି। ଆଉ ଏଠି ଏମିତି ଠାକୁରଙ୍କର ଜିନିଷ, କାରଣ ସବୁ ଜିନିଷ ଜାଗା ହେଉନି, ଉପରେ କିଛିଟା, ଏଠି କିଛିଟା ରଖିଛି। ତ ଏମିତି। ଆଉ ବାକି ରହିଲା, ଏଇଟା ହେଉଛି ମୋର ଛୋଟ ଡାଇନିଂଟା, କାରଣ ଏଠି ବେଶୀ ବଡ଼ ଡାଇନିଂ ପକେଇଲେ ବି ଅସୁବିଧା, ତ ସେଥିପାଇଁ ଏଇଟା ଛୋଟ ଡାଇନିଂ ଟେବୁଲରେ ଚାରି ଜଣିଆ ପକେଇଛି, ପାଞ୍ଚ ଜଣ ବି ବସିପାରିବେ ଆରାମସେ। ତ ଏଇଟା ଏମିତି, ଆମର ବି ମେମ୍ବର ବି କମ୍, ତ ସେଥିପାଇଁ ଏଠି ଏମିତି। ଆଉ ଏଇଠି ମୋର ଏମିତି ଗ୍ଲାସ୍, ମାନେ କପ୍ ଗ୍ଲାସ୍ ଏଇସବୁ ଡିଜାଇନ୍ କିଛିଟା ରଖିଛି, ଭଲ ଦେଖାଯିବ ବୋଲି, କାରଣ କିଚେନରେ ବି ଜାଗା ନାହିଁ ରଖିବା ପାଇଁ, ତ ସେଥିପାଇଁ ଏଇଟା ଗୋଟେ ୟୁନିଟ୍ ଟାଇପ୍ର ମୁଁ କରିଦେଇଛି। ଏଇଟା ସୁନ୍ଦର ଲାଗିବ ଗୋଟେ ମାନେ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଏଇଟା ଏମିତି କରିଛି। ଆଉ ଏଇଠି ଏମିତି କିଛି କିଛିଟା ସିଲିଣ୍ଡର ଯେଉଁ ବ୍ୟାକଅପ୍ ରହିଥାଏ ଘର ପାଇଁ, ତ ଏଇଠି କିଛିଟା ଏମିତି ଅଛି, ଏମିତି ଛୋଟ ଛୋଟ ଜିନିଷ ସବୁ ଅଛି ଏଇଠି। ଆଉ ତ ଏପଟ ସାଇଡ଼କୁ ଆସନ୍ତୁ। ଏପଟ ସାଇଡ଼୍ ହେଉଛି ମୋର ୱାସିଂ ମେସିନ୍ଟା ଅଛି। ଏଠି ତ ଏମିତି ଗୋଟେ ଅଛି, ୱିଣ୍ଡୋ ଗୋଟେ ଅଛି। ଆଉ ଏଠି ଏମିତି ନର୍ମାଲି ଏମିତି ଯାହା ୱାସିଂ ମେସିନ୍ ପାଇଁ ଜିନିଷ, ସେସବୁ ଜିନିଷ ଅଛି। ଆଉ ଆସନ୍ତୁ, ଏବେ ହେଉଛି ମୋର କିଚେନଟା ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୋତେ ପୂର୍ବ ମାନେ ଯେଉଁମାନେ ଦେଖିଥିବେ ପୁରୁଣା ମୋର ସବସ୍କ୍ରାଇବର୍ସ, ଯେଉଁମାନେ ଦେଖିଥିବେ ଭିଉଅର୍ସ ମାନେ ମୋର ପୁରୁଣା କିଚେନକୁ, ତ ସେମାନେ ଦେଖିଥିବେ ମୋର ଏଇ ୟୁନିଟ୍ଟା ଲାଗିନଥିଲା କାଚର, ତ ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା, ତ ସେଥିପାଇଁ ଏଇଟା କିଛି ଦିନ ହେଇଗଲାଣି ଲଗେଇ ଦେଇଛି। ତାପରେ ମୁଁ ଆଉ ଭିଡ଼ିଓ ଆଣିପାରିନଥିଲି। ତ ଆପଣମାନେ ଚାଲନ୍ତୁ, ପୁରା ଏଇ ଟୁର୍ରେ ହିଁ ଦେଖେଇ ଦେଉଛି କିଚେନଟା ଆଉଥରେ। ତ ଦେଖନ୍ତୁ, ଏଇଟା ଗୋଟେ ୟୁନିଟ୍ ଏମିତି କାଚର ଲଗେଇ ଦେଇଛି, ଏମିତି ଜିନିଷପତ୍ର ରଖିବା ପାଇଁ, ମାନେ ଯାହା ସବୁ ଡବା ଫବି। ଆଉ ଏଠି ମୋର ରହିଛି ମାଇକ୍ରୋୱେଭ୍, ଏଇଠି ରହିଯାଇଛି। ତାପରେ ଏଇଠି ମାଇକ୍ରୋୱେଭ୍ ଉପରେ କିଛି କିଛିଟା ଜିନିଷ ଏମିତି ରଖିଛି, ଗ୍ରାଇଣ୍ଡର ଆଉ ଏମିତି ମସଲା, ଆଉ ଏଠି ଏମିତି ରଖିଛି ସବୁ ଜିନିଷ। ଆଉ ଏଇଟା ଆକ୍ଚୁଆଲି ମୁଁ ପକେଇଥିଲି, ଏଇଟା ଛାଡ଼ିଗଲାଣି, ମାନେ ସବୁବେଳେ ଓଦା ଓଦି ହେଇକିନା ହେଇକି ଛାଡ଼ିଗଲାଣି। ତାପରେ ଆଉ ପକେଇ ପକେଇ ବୋଲି ଆଉ ପକେଇ ପାରୁନି, ଟାଇମ୍ ହେଉନି, ଅଳସୁଆ ଲୋକ ଆଉ କ'ଣ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋର ଗ୍ୟାସ୍, ସେପଟ ସାଇଡ଼୍ରେ ମୋର ସବୁ ମାନେ ଅଏଲ୍ କଣ୍ଟେନର୍ ସବୁ ଜିନିଷ ଅଛି। ଆଉ ଏଠି ଏମିତି ମୋର ବାସନ ମଜା ମଜି ହେଇକି ଏଠି ସବୁ ଜିନିଷ ରଖେ, ଶୁଖିଲା ପରେ ଆଣିକି ଭିତରେ ରଖେ। ଆଉ ଏଇଟା ହେଉଛି ମୋର ଫ୍ରିଜ୍। ଫ୍ରିଜ୍ରେ ଏମିତି ହାଲକା ଫୁଲକା ଯାହା ଯେମିତି ଜିନିଷ, ଦୁଇ ଜଣ ଆମେ। ଆଉ ଏଠି ଏମିତି କିଛିଟା ଡବା ରଖିଛି, କାରଣ ଏଇଠି ଜାଣିଥିବେ ଆପଣମାନେ, ଆପାର୍ଟମେଣ୍ଟରେ ଖାସ କରି ଜିନିଷପତ୍ର ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ଡବା ଡବି। ଆଉ ଏଇଠି ସିନା ଛୋଟ ଛୋଟ ଡବା ରଖିଦେଇଛି, କିନ୍ତୁ ବଡ଼ ଡବା ରଖିବା ପାଇଁ ଜାଗା ନାହିଁ। ଏଇଠି ସବୁ ରହିଗଲା ଆମର ସବୁ କ'ଣ ମାନେ ବାସନ କୁସନ ରହିଗଲା, ଜାଗା ନାହିଁ, ତ ସେଥିପାଇଁ ଏଇଠି ମୁଁ ରଖିଦେଇଛି ଏମିତି ଯେଉଁମାନେ ଯେଉଁ ଅଟା ଚାଉଳ ହେଲା, ବଡ଼ ବଡ଼ ଡବା, ସେସବୁ ଜିନିଷ ଏଇଠି ରଖିଦେଇଛି। ଏଠି ମୋର ଏମିତି ଆଳୁ ଫାଳୁ ଏଇସବୁ ଜିନିଷ ଏଠି ରହିଲା। ଆଉ ବାସ୍ ଏମିତି ହିଁ ନର୍ମାଲ। ଏଠି ପଛପଟେ ଆକ୍ୱାଗାର୍ଡ଼ ଲାଗିଛି ଏଇଠି, ତ ଏପଟ ଏମିତି। ଆଉ ଦେଖିପାରୁଥିବେ ଏମିତି ଟାଇପ୍ର କିଚେନ୍। ଆଉ ଏଇଟା ହେଉଛି ମୁଁ ଏଇଟା ମୋର ଆକ୍ଚୁଆଲି ଲୁଗାପଟା ଶୁଖେଇବା ପାଇଁ, ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଥିଲା ବାଲକୋନିରେ ଶୁଖେଇବା ପାଇଁ, ଓଦା ହେଉଥିଲା, ତ ଏଇଟା ଗୋଟେ ସେଥିପାଇଁ ମୁଁ ଆଣିଛି ଲୁଗା ଶୁଖେଇବା ପାଇଁ। ଏଇଟା ମୋ ବାଲକୋନିରେ ବି ଥିଲା, ଯେହେତୁ ବର୍ଷା ବର୍ଷା ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଘର ଭିତରକୁ ନେଇ ଆସିଥିଲି ରଖିବା ପାଇଁ। ଏଇଠି ମାନେ ସଫା କରିକି ଏଇଠି ଶୁଖେଇ ଦିଅ, ଶୁଖି ଯାଉଛି ରାତିରେ। ତ ସେଥିପାଇଁ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ଜିନିଷ। ତ ଏଇଟା ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ମାଗିବେ, ମୁଁ ଲିଙ୍କ୍ ବି ଦେଇଦେବି। ବହୁତ ହି ହେଲ୍ପଫୁଲ୍ ଜିନିଷ ଏଇଟା, ଡେଫିନେଟଲି ସମସ୍ତଙ୍କ ଘରେ ରହିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏବେ ଆପଣମାନେ ତ ଦେଖେଇଦେଲି ସବୁ ଜିନିଷ। ହଲ୍ଟା ମୋର ଟୋଟାଲି ହଲ୍ରେ ମୋର ଯାଉଛି, ଏଇଠି ମୋର ଡ୍ରଇଂ ଯାଉଛି, ଡ୍ରଇଂ ସହିତ ମିକ୍ସ ମୋର ହଲ୍। ଦେଖନ୍ତୁ, ଏଇଟା ହେଉଛି ମୋର ପାର୍ଟିସନ୍ ଅଛି। ତ ଏଇଠି ଦେଖନ୍ତୁ, ମୋର ପୁରା ହଲ୍ ଯାଉଛି ଡ୍ରଇଂ ରୁମ୍ଟା, ଆଉ ଏ ସୋଫା ରୁମ୍, ଡ୍ରଇଂ ରୁମ୍, ଆଉ ଏଇଟା ଯାଉଛି ମୋର ପୁରା ଡାଇନିଂଟା। ତା ସହିତ ଡାଇନିଂ ସହିତ ଏଠି ମୋର ଆଟାଚ୍ ଅଛି କିଚେନ୍ଟା, ମଡୁଲାର କିଚେନ୍ ଅଛି। ତ ଏଇ ଟାଇପ୍ର ହିଁ ମୋର ଟୋଟାଲି ହଲ୍ର ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପୁରା ମୋର କହିବାକୁ ଗଲେ ମାକ୍ସିମମ୍ ଟାଇମ୍ ମୋର ଏଇଠି ହିଁ କଟେ, ବେଡ଼ରୁମ୍ରେ କେବଳ ଶୋଇବା ଟାଇମ୍, ବାକି ସବୁବେଳେ ଏଇଠି ହିଁ ଆମର ଟିଭି, ନହେଲେ ରୋଷେଇ ଘରେ ମୋର ରୋଷେଇ କାମ। ତ ଏଇଠି ହିଁ ମ୍ୟାକ୍ସିମମ୍ ଟାଇମିଂରେ ଆମର ଦିନ ଯାଏ, ବାସ୍ ରାତି ବେଳା ଟାଇମିଂରେ ହିଁ କେବଳ ବେଡ଼ରୁମ୍। ତ ଏପଟେ ଦେଖନ୍ତୁ, ପାର୍ଟିସନ୍ କରିଦେଇଛି ବେଡ଼ରୁମ୍, ମାନେ କିଏ ଗୋଟେ ଆସିଲେ ସଡ଼ନ୍, ତ ସେଥିପାଇଁ ଏଠି ବେଡ଼ରୁମ୍ଟା ପାଇଁ ଇଏ କରିଦେଇଛି। ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ ଏବେ ବେଡ଼ରୁମ୍ଟା କେମିତି କ'ଣ ଆମର।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ଆସୁ ଆସୁକା ବେଡ଼ରୁମ୍କୁ ଆସିଲା ବେଳକୁ ଏଇଠି ଫାଷ୍ଟ ଆମର ପଡ଼ିଯାଉଛି କ'ଣ ନା କମନ୍ ବାଥରୁମ୍ଟା। ଏଇଟା ହେଉଛି ୱେଷ୍ଟର୍ଣ୍ଣ ବାଲା, ଆମର ଇଣ୍ଡିଆନ୍ ଏଠି କିଛି ବି ନାହିଁ, ଦୁଇଟା ଯାକ ୱେଷ୍ଟର୍ଣ୍ଣ ରହୁଛି, ଗୋଟେ ଆଟାଚ୍, ଗୋଟେ ହେଉଛି କମନ୍। ତ ଏଇଟା ତ ବେଡ଼ରୁମ୍ଟା ପରେ ଦେଖେଇବି, ଏବେ ଚାଲନ୍ତୁ ଆଗ ଫାଷ୍ଟ ମୁଁ ଆମ ବେଡ଼ରୁମ୍ଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଏମିତି ନର୍ମାଲି ଗୋଟେ ଖାଲି ରଖିଦେଇଛି, ଗୋଟେ ଡ୍ର ଗୋଟେ ରଖିଦେଇଛି କିଛି କିଛି ଜିନିଷ ରଖିବା ପାଇଁ। ଏଇଠି ତ ଏମିତି ଅଛି ବେସିନ୍ ଗୋଟେ, ଏଇଠି ଏମିତି ବ୍ରସ୍ ଫ୍ରସ୍ କରିବା ପାଇଁ ଏଇ ଜାଗାଟା। ଆଉ ଚାଲନ୍ତୁ ଏବେ ଆମ ରୁମ୍କୁ ମୁଁ ଦେଖାଉଛି ନେଇକି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଆମର ଏଇଠି ଆଟାଚ୍ ଗୋଟେ ବାଥରୁମ୍ଟେ ବି ଅଛି, ଏ ବି ୱେଷ୍ଟର୍ଣ୍ଣ ବାଲା। ତା ସହିତ ଏଇଠି ବାଲକୋନି, ଦୁଇଟା ଯାକ ରୁମ୍ର ଦୁଇଟା ଯାକ ବାଲକୋନି ଅଛି। ତ ଦେଖନ୍ତୁ, ଏଇଠି ଆମର ଏମିତି ଫଟୋ ଗୋଟେ ଫ୍ରେମ୍ ଲଗେଇ ଦେଇଛି। ତାପରେ ଏଠି ଏମିତି ଗୋଟେ ଡିଜାଇନ୍ ଲାଗିଛି, ସେଇଠି ତାଙ୍କର ଏମିତି କିଛିଟା ସାର୍ଟ ଫେଟ୍ ରଖିଦେଇଛନ୍ତି। ଆଉ ତାପରେ ଦେଖନ୍ତୁ, ଏପଟ ସାଇଡ଼କୁ ଆସନ୍ତୁ। ଏପଟ ସାଇଡ଼ରେ ଏମିତି କିଛିଟା ହାଲକା ଡିଜାଇନ୍ ଏମିତି ସଜେଇଛି ଡେକୋରେସନ୍ ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ କରିଛି। ତା ସହିତ ଏଠି ତ ଆମର ଗୋଟେ ଫଟୋ ମାନେ ଲଗେଇ ଦେଇଛି। ଏଇଟା ଆମକୁ ମୋତେ ଇନଷ୍ଟାରେ ଜଣେ ବନେଇକି ଦେଇଥିଲେ। ତ କେମିତି ଲାଗୁଛି ନିଶ୍ଚୟ କହିବେ। ଆମ ରିସେପସନ୍ର ଏଇଟା ଫଟୋ। ଆଉ ଏଇଠି ଦେଖନ୍ତୁ ଏମିତି ଟାଇପ୍ର। ଏଠି ତ ଆମର ଗୋଟେ ଛୋଟ ଡେକୋରେସନ୍ ସେ ଜାଗାରେ ବି ମୁଁ କରିଦେଇଛି, ଭଲ ଲାଗିବ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବୋଲି ଗୋଟେ ଡେକୋରେସନ୍ ଗୋଟେ କରିଦେଇଛି। ତାପରେ ଏଇଠି ତ ଆମର ଏମିତି ବେଡ଼୍ରେ ଏମିତି କିଛିଟା ଜିନିଷ ଏମିତି ରଖା ହେଇଛି। ଏଇଟା ଆକ୍ଚୁଆଲି ମାଉସୀଙ୍କର ପୁଅ ଝିଅ ଦୁଇ ଜଣ ଯାକ ଦେଇଥିଲେ, ମମିଙ୍କ ସାଙ୍ଗ ମାଉସୀ, ପ୍ରଣିତା ମାଉସୀ, ତାଙ୍କ ଝିଅ ପୁଅ ଦେଇଥିଲେ। ତ ଏଇ ଫଟୋ ଆମର ପାଖରେ ଏଇ ଦୁଇଟା ଯାକ ସବୁବେଳେ ହିଁ ରହିଥାଏ। ତ ଏଇଟା ହେଉଛି ଆମର ବେଡ୍। ବେଡ୍ ପାଖରେ ଏଇଟା ହେଉଛି ଆମର ଟେବୁଲ୍, ଯେଉଁଟାକି ହେଉଛି ଆମର କହିବାକୁ ଗଲେ ଯେତେ ଯାବତୀୟ ଜିନିଷ ସବୁ ୟାରି ଭିତରେ ହିଁ ପଶିଥାଏ। ତ ଏଇଟା ଏବେ ହିଁ ରିସେଣ୍ଟ ମୁଁ ଆଣିଛି, ନିହାତି ଦରକାର ପଡ଼ିଲା ସେଥିପାଇଁ। ଆଉ ଏଇଠି ଗୋଟେ ଛୋଟ ଏମିତି ଡଷ୍ଟବିନ୍ ଗୋଟେ ରଖିଦେଇଛି। ତ ଏମିତି ଟାଇପ୍ର। ଆଉ ହଁ, ପଛପଟକୁ ଦେଖାଇ ଦେଉଛି। ଏଇଟା ହେଉଛି ମୋର କ'ଣ ନା ମୋର ଡ୍ରେସିଂ ଟେବୁଲ୍ ଏଠି ରହିଯାଉଛି। ଡ୍ରେସିଂ ଟେବୁଲ୍ରେ ଯେତିକି ସବୁ ଜିନିଷପତ୍ର ସବୁ ରହିଯାଉଛି। ଆମର ପୁରା ବାନ୍ତି ଗଲାଣି, ପୁରା ଡ୍ରେସିଂ ଟେବୁଲ୍ ପୁରା ଫୁଲ୍ ହେଇଗଲାଣି। ଏଠି ଏମିତି ବ୍ୟାଗ୍ କିଛିଟା ଅଛି, ଆଉ ଏମିତି ଉପରେ ଲଗେଜ ସବୁ ରହିଯାଉଛି। ତାପରେ ଏଠି ଏମିତି, ଆଉ ଏଇଟା ଆମର ରହିଯାଉଛି ଆଲମିରା। ଆଉ ଏଠି ଏମିତି ଯେହେତୁ ଯିବା ଆସିବା ସବୁବେଳେ ଏମିତି କେତେଟା କେମିତି କାମରେ ଲାଗି ରହୁଛି, ତ ସେଥିପାଇଁ ଏଇଠି ଆମର ରହିଯାଉଛି କ'ଣ ନା ଲଗେଜ ଗୁଡ଼ାକ ଏଠି ରଖିଦେଇଛି ତଳେ ସବୁବେଳେ। ମାନେ ଏଇଗୁଡ଼ା ଗାଁରେ ହିଁ ଥିଲା, ତ ଏଇଥର ହିଁ ନେଇ ଆସିଛନ୍ତି ଗାଁରୁ, ଯେହେତୁ ଆମର ଯିବା ଆସିବା କେତେବେଳେ କ'ଣ ପ୍ଲାନ୍ ରହୁଛି, ତ ସେଥିପାଇଁ ନେଇ ଆସିଛନ୍ତି। ତ ତାକୁ ଉପରେ ରଖିବାକୁ ଜାଗା ବି ନାହିଁ, ତ ସେଥିପାଇଁ ଏଇଠି ରଖେଇ ଦିଆହେଇଛି। ତ ଏଇଟା ହେଉଛି ଆମର ନିଜ ଆମ ବେଡରୁମ୍, ଆଉ ଏଇଟା ହେଉଛି ବାଥରୁମ୍, ସେଇଟା ହେଉଛି ବାଲକୋନି। ବାଲକୋନି ହେଉଛି ନର୍ମାଲ, ଟିକେ ଦେଖେଇଦେବି ବାଲକୋନିଟା। ଦୁଇପଟ ବାଲକୋନି ସେମ୍ ସେମ୍। ବଲ୍ଟା କାଟି ଦେଇଛନ୍ତି? ହଁ, ବଲ୍ଟା କାଟି ଦେଇଛନ୍ତି। ତ ନର୍ମାଲି ଚାଲନ୍ତୁ ଦେଖାଇ ଦେଉଛି ଖାଲି ଟିକେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ବାଲକୋନି। ଏଠି ନେଟ୍ ଲାଗିଯାଇଛି, ଏଠି ଏମିତି ଗୋଟେ ଚେୟାର ପଡ଼ିଛି। ଆଉ ସେମିତି କିଛି ଖାସ୍ କରି କିଛି ଜିନିଷ ନାହିଁ। ଗଛ ଫଛ ଲଗେଇଥିଲି, ଯେମିତି ମାନେ ଆମର ଯିବା ଆସିବା ଏପଟ ସେପଟରେ ଘରେ ପ୍ରାୟ ଟାଇମ୍ ନ ରହିଲୁ, ଗଛ ଗୁଡ଼ା କେୟାର ନେଇପାରିଲୁନି, ସେଥିପାଇଁ ଗଛ ଗୁଡ଼ାକ ମାନେ ଯେତେବେଳେ ମରିଗଲା, ମୁଁ ଆଉ ଗଛ ସେଥିପାଇଁ ଲଗେଇନି। ତ ବାଲକୋନି ପୁରା ଏମିତି ଅଛି। ମୁଁ ବାଲକୋନି ଦେଖେଇଦେଲି, ଦୁଇଟା ଯାକ ରୁମ୍ର ବାଲକୋନି ଆଟାଚ୍ଡ ଅଛି, ଆଉ ଦୁଇଟା ଯାକ ବାଲକୋନି ପୁରା ସେମ୍ ଟୁ ସେମ୍ ଅଛି। ତ ଚାଲନ୍ତୁ ଏବେ ଦେଖାଉଛି ମୁଁ ସେକେଣ୍ଡ ରୁମ୍ଟା, ଯେଉଁଟାକି ମମି ବାବା ଆସିଲେ ହିଁ ରୁହନ୍ତି, ନହେଲେ ସେମିତି ହିଁ ଥାଏ। ଗେଷ୍ଟ ତ ସେମିତି କେହି କହିବାକୁ ଗଲେ କେହି ଏମିତି ଆସନ୍ତିନି, ରୁହନ୍ତିନି, ଆସିକି ଯିଏ ପଳାନ୍ତି। ତ ଏଇଟା କହିବାକୁ ଗଲେ ମମି ବାବାଙ୍କ ରୁମ୍, ମମି ବାବା ଆସିଲେ ରୁହନ୍ତି। ତ ଏଇଠି ତାଙ୍କରି କିଛି କିଛି ଜିନିଷ ଅଛି ମମି ବାବାଙ୍କର, ଆଉ ୟାଙ୍କର ପ୍ରାୟ ସବୁ ଜିନିଷ ଯେଉଁଟାକି ସଫା ହେଇକିନା ସବୁ ରଖିଦେଇଥାନ୍ତି ଆଇରନ୍ କରିକିନା ପିନ୍ଧିବା ପାଇଁ, ତ ତାଙ୍କରି ସବୁ ଜିନିଷ। ଏଠି ଏମିତି କିଛିଟା ଜାଗା ସର୍ଟେଜ୍ ହେଲେ ଯାହା ଲୁଗାପଟା ଅଧିକକୁ ଜାଗା ସର୍ଟେଜ୍ ହୁଏ। ଆଉ ତ ଏଠି ଏମିତି ଗୋଟେ ଟେବୁଲ୍ ଅଛି, ଏଠି ଜିନିଷପତ୍ର କିଛିଟା ଅଛି। ଆଉ ଏଠି ଏମିତି ୟାଙ୍କରି ଡ୍ରେସ୍ ସବୁ କିଛି କିଛି ଆଇରନ୍ ହେଇକିନା ସବୁ ରଖା ହେଇଛି। ଆଉ ଏଇଟା ହେଉଛି ଏମିତି ଇଏ। ଆପଣ ପୁରା ଆଶ୍ଚର୍ଯ୍ୟ ଦେଖି ଦେଖିକା କି ତିନି ତିନିଟା ଟେବୁଲ୍ ଫ୍ୟାନ୍ କୋଉଠି ଆସିଲା। ତ ଏଇଟା ଆକ୍ଚୁଆଲି ଗାଁର ମମି ବାବା ହିଁ ଏବେ ଆଣିଥିଲେ, ତ ଏଇଟାକୁ ନେଇକି ପଳେଇ ଆସିଛନ୍ତି, କାହିଁକିନା ଆମର ଦୁଇଟା ଟେବୁଲ୍ ଫ୍ୟାନ୍ ଖରାପ ହେଇଯାଇଛି। ସେଥିପାଇଁ ଏଟାକୁ ମାନେ ଯେତେବେଳେ ଗରମ ତ ସେଥିପାଇଁ ଏଇଠୁ ଗାଁରୁ ମାନେ କେତେବେଳେ ଦରକାର ହେବ ବୋଲି ଗାଁରୁ ନେଇ ଆସିଛନ୍ତି ଟେବୁଲ୍ ଫ୍ୟାନ୍ଟାକୁ। ଆଉ ବାକି ସେଠି ଏମିତି ଛୋଟ ଛୋଟ ଟେବୁଲ୍ ଫ୍ୟାନ୍ ଅଛି, ଗୋଟେ ଆମକୁ ଦିଦି ନମ୍ବର ୱାନ୍ରେ ମିଳିଥିଲା ଗିଫ୍ଟ, ତ ସେଇଟା ହିଁ ଅଛି। ଆଉ ବାକି ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି ଆମର ଆଲେଣା। ତ ଏଠି ଆଲେଣାରେ ପ୍ରାୟ କହିବାକୁ ଗଲେ ଆମର ଡେଲି ୟୁଜ୍ ବେସିସ୍ର ଜିନିଷ ହିଁ ରହେ। ଆଉ ଏଠି ବି ଆଟାଚ୍ ବାଲା ରହୁଛି ଆମର ବାଲକୋନି। ଦେଖନ୍ତୁ, ଏପଟ ଲାଇଟ୍ଟା ଅଛି। ତ ଏଇଠି ହେଉଛି ଏମିତି ଆଟାଚ୍, ଏପଟ ଯାହା ଏପଟ ସେଇଆ। ତ ଏଇଠି ବାବା ଭରିଆ, ବାବାଙ୍କର ଏଇଟା ପ୍ରାୟ ଫେଭରାଇଟ୍ ଜାଗା, ବାବା ହିଁ ଆସିଲେ ବସନ୍ତି ଏଇଠି, ତାଙ୍କର ଏଇଠି ବସନ୍ତି, ପବନ ଫବନ ଖାଆନ୍ତି। ଆଉ ଏଇଟା ହେଉଛି ଏମିତି। ଆଉ ବାକି ରହିଲା ଦେଖିଦେଲି ତ ଆପଣମାନଙ୍କୁ। ଆଉ ଏଇଠି ଏମିତି କିଛିଟା ଜିନିଷ ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ଏଇଠି ସବୁ ରଖିଛି। ଆଉ ବାସ୍, ଏଇସବୁ ହେଉଛି ଜିନିଷ। ଆପଣମାନଙ୍କୁ ମୁଁ ଦେଖେଇଦେଲି ମୋର ପୁରା ଟୋଟାଲି ହୋମ୍ ଟୁର୍ ବାଲା ଭିଡ଼ିଓ, କେମିତି କ'ଣ ମୋର ହୋମ୍ ଟୁର୍ ସେଇଟା ଆପଣମାନଙ୍କୁ ମୁଁ ପୁରା ଦେଖେଇଦେଲି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଯେମିତି ଯାହା ଡେକୋରେସନ୍ କରିଛି ଆଉ ଯାହା ଯେମିତି ମାନେ ସଜେଇଛି, ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ଚାହାନ୍ତି ନିଜ ଘରକୁ ସୁନ୍ଦର ଭାବରେ ସଜେଇବା ପାଇଁ, କାରଣ ଘରଟାକୁ ସୁନ୍ଦର ଭାବରେ ସଜେଇଲେ ନିଜକୁ ବି ଭଲ ଲାଗେ। କେହି ଗୋଟେ ଘରକୁ ଆସିଲେ ଯେତେବେଳେ ତାରିଫ କରନ୍ତି କି ଘରଟା ଏତେ ସୁନ୍ଦର ହେଇଛି, ସେ ନିଜକୁ ବହୁତ ବହୁତ ଭଲ ଲାଗେ। ତ ମାନେ ଘରଟା ଗୋଟେ ଏମିତିଆ ଜିନିଷ ନା, ତାକୁ ଯେତେ ସଜେଇଲେ ବି ଆହୁରି ଇଚ୍ଛା ହୁଏ ସଜେଇବା ପାଇଁ। ତ ଏଇଟା ତ ଆପଣମାନେ ଜାଣିଥିବେ, ଖାସ କରି ଗୃହିଣୀମାନେ ଏଇ ଜିନିଷଟା ଜାଣିଥିବେ କି ହଁ, ମାନେ ଝିଅମାନେ ବି ଜାଣିଥିବେ କି ଘରଟାକୁ ମାନେ ଯେତେ ସଜେଇଲେ ବି ଆପଣମାନଙ୍କୁ ମାନେ ସେତେ ଇଚ୍ଛା ହେବ ଆହୁରି ସଜେଇବି, ଆହୁରି ସଜେଇବି, କିଛି କିଛି କମି ସେମିତି ଲାଗିବ। କେବେ ବି ହେଲେ ଅତୃପ୍ତ ଆତ୍ମା ଶାନ୍ତି ପାଇବନି ଯେତେ ସଜେଇଲେ ବି। ବଟ୍ ମୁଁ ଯେତିକି ଯାହା ପାରିଛି ସଜେଇଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋର ହୋମ୍ ଟୁର୍ ବାଲା ଭିଡ଼ିଓ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ବି ଯଦି କିଛିର ଲିଙ୍କ୍ ଦରକାର ଥିବ, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଯଦି କିଛି ଅନଲାଇନ୍ ପରଚେସ୍ କରିଥିବି, ତାହେଲେ ଆପଣମାନଙ୍କୁ ଡେଫିନେଟଲି ମୁଁ ଲିଙ୍କ୍ ବି ଦେଇଦେବି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ମୋର ହୋମ୍ ଟୁର୍ ଭିଡ଼ିଓ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ସେଇ ଟାଇପ୍ର ବି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକି ଚାଲନ୍ତୁ ଏଇ ହୋମ୍ ଟୁର୍ ବାଲା ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.
Puccini marta de.